ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପିଇସି ନାନୀ, କ୍ଷୀର ପିଇଦବ, ମୁଁ ଯାଉଛି। ସାଡ଼େ ଜନ୍ମଦିନ ପାଇଁ କେତେ କାମ ଅଛି।
ଏ ଟୁନି, ଏ ଟୁନି, ଏ ଟୁନି, ଶୁଣିଲୁ? ତୁ ଟିକେ ପାୟଲକୁ ଡାକିଦେବୁ, ଆଲମାରିରୁ ନୂଆ ଡ୍ରେସ୍ କାଢ଼ିଦେଲେ ମୁଁ ପୁରା ପିନ୍ଧିକି ପାର୍ଟିକି ଯିବି।
ନାଇଁ ନାଇଁ, ତମେ ପାର୍ଟିକୁ ଯାଇପାରିବନି, ବଡ଼ ବୋଉମା ମନା କରିଛନ୍ତି। ସେ କହିଛନ୍ତି ତମେ ଏଇ ରୁମରେ ରହିବ ଆଉ ଏଇଠି ଖାଇବ, ଏଇଠି ରହିବ। ତମେ ପାର୍ଟିକୁ ଗଲେ ପାର୍ଟି ଖରାପ କରିଦେବନି?
ମନା କରିବା ପାଇଁ ତୁ କିଏ ମ? ସମସ୍ତେ ପାର୍ଟିକି ଯିବେ, ମୁଁ କାହିଁକି ଯିବିନି ମ? ମୁଁ ଅଳ୍ପତ ଯିବି, ଦେଖିବି ମତେ କିଏ ଅଟକେଇବ। ପାର୍ଟି ମୋର, ବର ମୋର, ସମସ୍ତେ ଯିବେ, ମୁଁ ଯିବିନି? ମୁଁ ଯିବି, ମୁଁ ଅଳ୍ପତ ଯିବି, ମୁଁ ଯିବି, ମୁଁ ଯିବି।
ପିଇସି ନାନୀ। ଟୁନି, ତୁ ପିଇସି ନାନୀ କିଛି କହିଲୁ କି?
ନାଇଁ।
ହଉ, ତୁ ଯା। ପିଇସି ନାନୀ, କ'ଣ ହେଇଛି ତମର?
ମୁଁ ତାକୁ ପାର୍ଟିକୁ ଯିବାକୁ ମନା କରିଛି।
କାହିଁକି ମନା କରିଛ? କାହିଁକି ମୁଁ ପାର୍ଟିକୁ ଯାଇପାରିବିନି? ମନା କରିବା ପାଇଁ ତମେ କିଏ?
ମମି, ସକାଳୁ ସକାଳୁ ଏ ପାଗଳିର ପାଗଳାମି ଆରମ୍ଭ ହେଇଗଲାଣି। ହଁ, ମତେ ଯାହା ଲାଗୁଛି ଇଏ ମୋ ବାର୍ଥଡେ ପାର୍ଟିକୁ ଖରାପ କରିକି ହିଁ ଛାଡ଼ିବ।
ଏ ବିଶାଖା।
କିରଣ।
କ'ଣ ହେଇଛି?
ମା, ମା, ପାର୍ଟିକି ସମସ୍ତେ ଯିବେ, ଏମାନେ କହୁଛନ୍ତି ମୁଁ ପାର୍ଟିକି ଯିବିନି। ମା, ମୁଁ ପାର୍ଟିକି ଯିବି, ମୁଁ ଅଲବତ ଯିବି, ମୁଁ ଯିବି।
ଦେଖ ମା, ତୋ ଦେହ ଭଲ ନାହିଁ। ତୁ ପାର୍ଟିକୁ ଗଲେ ତୋ ଦେହ ବେଶୀ ଖରାପ ହେଇଯିବ।
ମୋ ଦେହ କ'ଣ ହେଇଛି ମା? ମୁଁ ତ ପୁରାପୁରି ଭଲ ଅଛି। ଏ ମା, ମୁଁ ପାର୍ଟିକି ଯିବି, ମୁଁ ଅଲବତ ଯିବି।
ଜେଜେମା, ପିଇସି ନାନୀ କ'ଣ ଅଳ୍ପ ସମୟ ପାଇଁ ପାର୍ଟିକି ଯାଇପାରିବେନି?
ମୋ ମତରେ ପାୟଲ ଠିକ୍ କହୁଛି ମା।
ବରୁଣ।
କିରଣ, ତୁ ଅଳ୍ପ ସମୟ ପାଇଁ ପାର୍ଟିକୁ ଯିବୁ।
ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି। ଏ ପାୟଲ, ମୁଁ ପାର୍ଟିକି ଯିବି, ମୁଁ ପାର୍ଟିକି ଯିବି।
କିନ୍ତୁ ତୁ ସେଠି କାହା ସାଙ୍ଗରେ ପାଟିତୁଣ୍ଡ କରିବୁନି କି ମଜା କରିବୁନି। ଟୁନି ଆଉ ପାୟଲ ସବୁବେଳେ ତୋ ପାଖେ ପାଖେ ରହିବେ, ହେଲା?
ଶଙ୍ଖା ସିନ୍ଦୁର।